ମୁଁ ଶଶିପ୍ରଭା ଦାସ, ମୁଁ ପୁରୀ ଘର, ମୁଁ ସନ୍ତୋଷ ବିହାରରେ ରହୁଛି। ମୁଁ 31 ପ୍ରକାର କରିଥିଲି, କିନ୍ତୁ ଗୋଟେ ପିଠା ଛାଡ଼ି ଆସି 30 ପ୍ରକାର ବର୍ତ୍ତମାନ ଆଣିଛି। ସ୍ପେଶାଲ କ'ଣ, ସବୁ 12 ମାସରେ ଯେମିତି 13 ପର୍ବ ଅଛି, ସେ ସବୁ ପର୍ବପର୍ବାଣି, ମାନେ ବୈଶାଖରୁ ଆରମ୍ଭ, ଚୈତ୍ରରେ ଶେଷ, ଯେତେଟା ପର୍ବ ଅଛି ସବୁ ପର୍ବର ପିଠା ମୁଁ କରିଛି। ଆମର ଶାମ୍ବ ଦଶମୀ ହେଲା, ଶାମ୍ବ ଦଶମୀରେ ହେଲା ସବୁ ଯଚା ହୁଏ ପିଲାମାନଙ୍କ ପାଇଁ, ଆରିସା, କାକେରା, ଚନ୍ଦ୍ରକାନ୍ତି ଆଉ ବିରି ଲଡ଼ୁ, ଏଇସବୁ ପ୍ରକାର ପିଠା ହୁଏ। ତାପରେ ମାଣବସାର ଚିତଉ, ସରୁ ଚକୁଳି, ଆମର ଆରିସା ପିଠା, ଭଜା ମଣ୍ଡା, ସେଉ, ବିରି ପୁଳି ଆଉ ଲାଷ୍ଟକୁ ଗୁଡ଼ ପଣା ଦିଆ ହୁଏ। ଏସବୁ ମାଣବସାର ଇଏ। ତାପରେ ଏଇଟା ହେଇଛି ବଉଳ ମଣ୍ଡା। ବଉଳ ମଣ୍ଡା ଆମର ପୁଷ ମାସରେ ପଡ଼େ ଯେଉଁ ବଉଳ ଅମାବାସ୍ୟା। ବଉଳ ମଣ୍ଡାଟା ହେଲା ଆମର ଚାଉଳ ଯନ୍ତଣୀ ହେବ। ଚାଉଳ ଯନ୍ତଣୀ ହେଇକି ନଡ଼ିଆ ଗୁଡ଼, ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଦିଆ ହେଇକିରି ପୁରଟା ତିଆରି ହେବ। ତିଆରି ହେଇକି କିଏ କିଏ ଏମିତି ବି ଛେନା ବି ପକାନ୍ତି। ମୁଁ ବି ଛେନା ଅଲଗା ଆଉ ନଡ଼ିଆରେ ବି କରିଦେଇଛି। ଆଉ ସେଇଟା ଗୋଟେ ବଉଳ ଦିଆ ହେଇକିରି ସେଇଟା ପୂଜା ହୁଏ ବଉଳ ମାସରେ। ସେ ପର୍ବ ହେଲା ବଉଳ ମାସର। ତାପରେ ଆରିସା ପିଠା ତ ଆମର ମାଣବସା ଇଏର। ଆଉ ଏଇଟା ମୁଆଁ ପିଠା। ଏଇଟା ମୁଆଁ ପିଠା ଆମର ବିରି ଚାଉଳ ଆଉ ବଟା ହେଇଯିବ, ତା ଦେହରେ କଦଳୀ ଆଉ ଗୋଲମରିଚ, ଗୁଜୁରାତି, ଅଳେଇଚ ଏ ସବୁ ଗ୍ରାଇଣ୍ଡିଙ୍ଗ ହେଇକିରି ତା ଦେହରେ ମିଶିବ। ମିଶିକି ସେଇଟା ବାମ୍ଫରେ ସିଝିବ। କଦଳୀପତ୍ର ଦେଇକି ମୁଁ ବାମ୍ଫରେ ସିଝେଇଛି ସେଇଟା। ସେଇଟା 25 ମିନିଟ୍ ଲାଗିବ, 25 ମିନିଟ୍ରୁ 30 ମିନିଟ୍, ମାନେ ଅଧଘଣ୍ଟେ ପ୍ରାୟ ଲାଗିବ, ଅଧଘଣ୍ଟେ, କାରଣ ବାମ୍ଫରେ ହେବ ନା। ତିଆରି କରିବା ପାଇଁ ସେଥିରେ ଲାଗିଛି 8ଟା ଆଇଟମ୍। ଆଉ ତାପରେ ଆମର ହେଇଛି ଗଜମଣ୍ଡା ହେଇଛି ଏଠି। ଗଜମଣ୍ଡା ଆମର ଯେଉଁ ଧବଳେଶ୍ୱରଙ୍କ, ଏଇଟା ହେଲା ଆମର ଜଗନ୍ନାଥଙ୍କ ପାଖରେ ଗୋଟେ ହୁଏ ବଡ଼ କାକରା, ସାନ କାକରା ହୁଏ। ମୁଁ ଏ ବଡ଼ କାକରାଟା କରିଛି। କେବଳ ସେ ଅଟା ଆଉ କ୍ଷୀର, ଗୁଡ଼ ଏଇ ଜନ୍ତା ହେଇକିରି ତା ଦେହରେ ଜଗନ୍ନାଥଙ୍କ ପାଖରେ ଗୁଜୁରାତି ପଡ଼େନି, କେବଳ ଅଳେଇଚ, ଗୋଲମରିଚ ପଡ଼ିକି ସେଇଟା ବଟା ହେଇକି ଛଣା ହେବ। ଛଣା ହେଇକି ତାପରେ ଯେଉଁ ଆମର ଖଣ୍ଡ ସାକର ଗ୍ରାଇଣ୍ଡିଙ୍ଗ କରି ଉପରେ ଦିଆହେବ। ସେଇଟା ହେଲା ତାର ମୁଖ୍ୟ ଇଏ, ମାଟି ପାତ୍ରରେ ରହିବ ସରାରେ। ଆଉ ବିରି ପୁଳି ହେଇଛି। ଆଉ ଆମର ଯେଉଁ ଚିତା ଲାଗି ଅମାବାସ୍ୟା, ଏଇଟା ଗୋଟେ ସାଧାରେ କରିଛି। ତାପରେ ନଡ଼ିଆ ରସ ଦେଇକରି କରିଛି ଆମର ଚିତଉ ପିଠା। ତାପରେ ମାଣ୍ଡିଆରେ 5 ପ୍ରକାର ପିଠା କରିଛି। ମାଣ୍ଡିଆର ମଣ୍ଡା କରିଛି, ମାଣ୍ଡିଆର ଗଇଁଠା କରିଛି, ଆରିସା ପିଠା କରିଛି, ଆଉ ପୋଡ଼ ପିଠା କରିଛି, ଚକୁଳି କରିଛି, ଏସବୁ କରିଛି। ଆଉ 2 ଦିନ ପର୍ଯ୍ୟନ୍ତ ଏସବୁ ଲାଗିଛି। ମୁଁ ଆମର ଯେଉଁ ଛଣା ହେଇଛି ପିଠା, ଆରିସା ପିଠା ତ ଏମିତି ମାସେ ବି ରହିବ, କିଛି ହେବନି। ଆଉ ଏ ମଣ୍ଡା ପିଠା 2 ଦିନ ପର୍ଯ୍ୟନ୍ତ ରହିବ। ଆଉ ସବୁ ମୁଆଁ ପିଠା ମାନେ 10ଟା ବେଳେ କରିଛ, ରାତି ସୁଦ୍ଧା ଖାଇଦେବ, ନହେଲେ ମୁଆଁ ପିଠାଟା ବିରି ପଡ଼ୁଛି ତ ସେଇଟା ନଷ୍ଟ ହେଇଯିବ।